ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 11 ଦିନ ହେବ ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ବୋହୂ ତପସ୍ୱିନୀଙ୍କ ଧାରଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଚଳଚଞ୍ଚଳ ହୋଇ ଉଠିଥିଲା ବ୍ରହ୍ମପୁରର ବ୍ରହ୍ମାନଗର। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣା ଦେଇ ଆସୁଥିବା ତପସ୍ୱିନୀ ଦାସ ଶେଷରେ ନିଜର ତପସ୍ୟା ଭାଙ୍ଗିଛନ୍ତି। ଧାରଣାରୁ ଉଠି ସ୍ୱାମୀ ସୁମିତ ସାହୁଙ୍କ ସହିତ ଏକ କାରରେ ଯାଇଛନ୍ତି। ସୂଚନା ମୁତାବକ, ଗତକାଲି ଉଭୟ ପକ୍ଷକୁ କାଉନସେଲିଂ କରିଥିଲେ ଏସ୍ଡିଜେଏମ୍। ଉଭୟଙ୍କ ପକ୍ଷରୁ ନିଜ ନିଜ ପକ୍ଷ ରଖି ମତାମତ ଶୁଣିବା ପରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ହେଲେ ସମ୍ପର୍କ ସୁଧାରିବାକୁ ବର୍ତ୍ତମାନ ପ୍ରଥମେ 7 ଦିନ ଦେଇଛନ୍ତି କୋର୍ଟ। ଏବେ ସ୍ୱାମୀ ସୁମିତଙ୍କ ସହ ରହିବେ ତପସ୍ୱିନୀ ଦାସ। 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଉଭୟଙ୍କୁ ଆସିକା ଚିନି ଶିଳ୍ପ ଅତିଥି ଭବନରେ ରଖାଯାଇଛି। ଆସିକା ଥାନା ଅଧିକାରୀଙ୍କ ଦାୟିତ୍ୱରେ ଉଭୟଙ୍କୁ ଛଡ଼ାଯାଇଛି। ଏହି ସମୟ ମଧ୍ୟରେ ନିଜ ନିଜ ପରିବାର ସହ ଯୋଗାଯୋଗ କରିପାରିବେ ନାହିଁ ଉଭୟ। ତପସ୍ୱିନୀଙ୍କ ସମସ୍ତ ଖର୍ଚ୍ଚ ସୁମିତ ବହନ କରିବେ। ଏଥିସହିତ ଅନ୍ୟ କୌଣସି ସମାଜସେବୀ ମଧ୍ୟ ଦୁହିଁଙ୍କୁ ସାକ୍ଷାତ କରିପାରିବେ ନାହିଁ। 7 ଦିନ ପରେ ପୁଣି କୋର୍ଟରେ ତପସ୍ୱିନୀ ଓ ସୁମିତ ମାମଲାର ହେବ ଶୁଣାଣି। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜର ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ କରିବେ। ଏଥିପାଇଁ ଜଣେ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ତେବେ ଛତ୍ରପୁରର ତପସ୍ୱିନୀ ଓ ବ୍ରହ୍ମପୁରର ଯୁବ ଡାକ୍ତର ସୁମିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପ୍ରଥମେ ଗଢ଼ି ଉଠିଥିଲା। ଉଭୟ ଗତବର୍ଷ କୋର୍ଟରେ ବିବାହ କରିବା ସହିତ ଏକାଠି ରହିଥିଲେ। ଗତ କିଛି ମାସ ହେବ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ତାଙ୍କୁ ନିର୍ଯାତନା ଦେଇଥିବା ନେଇ ତପସ୍ୱିନୀ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଡାକ୍ତରଙ୍କ ପରିବାର ଲୋକେ ମାମଲା ଉଠାଇବା ପାଇଁ ବୋହୂଙ୍କୁ ମନାଇବା ସହ ବାହାଘର କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଗତ 22 ତାରିଖରେ ବାହାଘର ଲଗ୍ନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଶ୍ୱଶୁର ଘର ଲୋକେ କୌଣସି ଆୟୋଜନ କରିନଥିବାରୁ ତପସ୍ୱିନୀ ବଧୂବେଶରେ ସଜେଇ ହୋଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ଶ୍ୱଶୁର ଘର ଆଗରେ ଧାରଣା ଜାରି ରଖିଥିଲେ। ଅନ୍ୟପଟେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ତାଙ୍କୁ ସମର୍ଥନ ଦିଆଯାଇଛି। ନ୍ୟାୟ ନ ମିଳିବାରୁ ଶେଷରେ ତପସ୍ୱିନୀ କୋର୍ଟରେ ଆଶ୍ରୟ ନେଇଥିଲେ। ସ୍ୱାମୀଙ୍କ ସହିତ ରହିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ପିଟିସନରେ ଆବେଦନ କରିଥିଲେ। ଏହାର ଶୁଣାଣି ପାଇଁ ଗତକାଲି ଉଭୟ ପକ୍ଷ କୋର୍ଟରେ ହାଜର ହୋଇଥିଲେ। ଏସ୍ଡିଜେଏମ୍ ଏହି ପିଟିସନ ଉପରେ ଶୁଣାଣି କରି ସନ୍ଧ୍ୟାରେ ତାଙ୍କର ରାୟ ଶୁଣାଇଛନ୍ତି।
ଆସ୍କା ଆଇଆଇସି ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା ଆଇଆଇସିଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ଏବଂ ତୃତୀୟତଃ, ପ୍ରୋଟେକ୍ସନ ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ସେମାନଙ୍କର ନେବେ ଏବଂ ତଦାରଖ କରୁଥିବେ।
ପୋଲିସ ପର୍ସନାଲକୁ ଡିପ୍ଲୟ କରିବେ ତାଙ୍କର ସେଫ୍ଟି ପାଇଁ। ଆଉ ସିଏ ଗୋଟେ report submit, daily report before the court Aska IIC ଦେବେ। ସରିଲା। ଏ ଯେଉଁ ରିପୋର୍ଟ ବାଦେ ପ୍ରୋଟେକ୍ସନ ଅଫିସରଙ୍କୁ ମଧ୍ୟ ଡାଇରେକ୍ସନ ହେଇଛି, ସିଏ ଭିଜିଟ୍ କରିକି ସିଏ ମଧ୍ୟ ତାଙ୍କ ରିପୋର୍ଟ ମାନ୍ୟବର ଅଦାଲତଙ୍କୁ ଦେବେ। ଆଉ ଏ ଯେଉଁ ରହିବା, ଘର ଭଡ଼ା, ଇଲେକ୍ଟ୍ରିସିଟି ବିଲ୍ ବା ଆନୁଷଙ୍ଗିକ ଜଣେ ସ୍ୱାମୀ ସ୍ତ୍ରୀ ରହିଲେ ଯାହା ଖର୍ଚ୍ଚ, ଘର ଭଡ଼ା ସହିତ ଇଲେକ୍ଟ୍ରିକ୍ ବିଲ୍ ସହିତ ଅନ୍ୟ ସବୁ, ଏସବୁକୁ ଓପି ନମ୍ବର 1 ହଜବେଣ୍ଡ ସିଏ ବହନ କରିବେ।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।